କାଳିଆ, କାହିଁ କେତେ କଷ୍ଟ ଦଉଛୁ? ଯାହା କଷ୍ଟ ଦବା କଥା ମତେ ଦେ, ହେଲେ ମୋ ନିରୁପମାକୁ ଭଲ କରିଦେ। ଆରେ ସେ ତୋତେ ଦିନ ରାତି ପୂଜା କରିଛି, ତୋରି ଭଜନ ଗାଇଛି, ତୋରି ଜଣାଣ ଗାଇଛି, ନୀତି ସଞ୍ଜ ହେଲେ ତୋ ପାଖରେ ଘିଅ ସଳିତା ଆଣି ଜାଳିଛି। କାହିଁକି ତାକୁ ଏତେ କଷ୍ଟ ଦଉଛୁ? ଯାହା କଷ୍ଟ ଦବା କଥା ମତେ ଦେ ରେ କାଳିଆ, ହେଲେ ମୋ ନିରୁପମାକୁ ଭଲ କରିଦେ, ଭଲ କରିଦେ। ମୁଁ ଏଇଠି ଅଛି। ଏଇ ନିରୁପମା କେମିତି ଅଛି? ଡାକ୍ତର କଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଡେଲିଭରି ପରେ ନିରୁପମା ଭାଉଜର ଗର୍ଭାଶୟ ନଷ୍ଟ ହୋଇଯାଇଛି, ତା ଶିରା ଗୁଡାକ ପଚିବାକୁ ଆରମ୍ଭ କଲାଣି। ଯେତେ ଶୀଘ୍ର ଅପରେସନ କରି ୟୁଟ୍ରେସଟାକୁ ବାହାର କରିଦେବାକୁ ପଡିବ, ତା ନହେଲେ ନିରୁପମା ଭାଉଜ ବଞ୍ଚିବା ଅସମ୍ଭବ ହେଇଯିବ।
ନିରୁପମାର କିଛି ହବନି। ଯେମିତି ହଉ ମୁଁ ନିରୁପମାକୁ ଭଲ କରିବି, ଯେମିତି ହଉ ମୁଁ ଭଲ କରିବି।
ଆରେ ଡକ୍ଟର କହୁଛନ୍ତି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହବ। 3 ଦିନ ଭିତରେ 3 ଲକ୍ଷ ଟଙ୍କା ନହେଲେ ନିରୁ ଭାଉଜର ଅବସ୍ଥା ସାଂଘାତିକ ହେଇଯିବ। ହୁଏତ ସେ ମରି ଯାଇପାରେ।
ନାଇଁ ଭାଇ, ତୁ ସେମିତି କହୁନା, ସେମିତି କହୁନା ତୁ। ନିରୁପମାର କିଛି ହେଇଗଲେ ମୁଁ ବଞ୍ଚେଇବିନି, ବଞ୍ଚେଇବିନି ମୁଁ। ହେଲେ 3 ଦିନ ଭିତରେ 3 ଲକ୍ଷ ଟଙ୍କା, 30 ଟଙ୍କା ବି ଏବେ ମୋ ପାଖରେ ନାହିଁ।
3 ଲକ୍ଷ ଟଙ୍କାଟା ବଡ଼ କଥା ନୁହେଁ ରେ ଜଗନ, ବଡ଼ ହଉଛି ଆମ ନିରୁ ଭାଉଜର ଜୀବନ। ଯେମିତି ହଉ ଆମକୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ଆବେ ଟୋନି, ଶଳା ଚୋରି ଡକାୟତି କରୁଥିବା ଭଳିଆ ଚୁଟକି ମାରିଦେଲେ ଲକ୍ଷ ଲକ୍ଷ ଟଙ୍କା ଆସି ପକେଟରେ ପଶୁଥିଲା। ଏବେ ମୁଁ ସହଜ ରାସ୍ତାରେ ଅଛି, ମେହନତ କରୁଛି, ଅଥଚ 30 ଟଙ୍କା ବି ମୋ ପାଖରେ ନାହିଁ। କହ କାଳିଆ, ଆରେ ଏ ତୋର କି ପରୀକ୍ଷା?
ଏ ଜଗନ, ଚୁପ୍ ହେଇଯା, ନିରୁ ଭାଉଜ ଆସୁଛି, କିଛି କହିବୁନି, ସେ ଯେମିତି କିଛି ବି ଜାଣି ନପାରେ।
ଏ କଣ ହେଇଛି ମୋର? ଡାକ୍ତର କଣ କହୁଛନ୍ତି?
ଆରେ ଡାକ୍ତର କଣ କହିବେ ବା, ତମର କାହିଁ କଣ ହବ? ଏଇ ମାନେ ଖିଆ ପିଆ ଟିକେ ଠିକ ନାହିଁ ତ, ସେଇଥିପାଇଁ ଦେହଟା ବିଗିଡ଼ି ଯାଇଛି ହେଲା। ତମେ ଚିନ୍ତା କରନା, ସବୁ ଠିକ ହେଇଯିବ ହେଲା, ସବୁ ଠିକ ହେଇଯିବ।
ତମେ ସତ କହୁଛ ମୋର କିଛି ହେଇନି?
ଆରେ ବାବା, ସତ କହୁଛି, ତମର କିଛି ବି ହେଇନି।
କିନ୍ତୁ ଡାକ୍ତର ପରା କଣ କହୁଥିଲେ ତମକୁ?
ଡାକ୍ତର ଖାଲି ପଇସା ନବା ପାଇଁ ବାହାନା କରୁଛନ୍ତି, କିଛି ହେଇନି ତମର।
ମିଛ କହୁଛ ନା?
ଆରେ ମିଛ ନାହିଁ ବାବା, ସତ କହୁ, ତମର କିଛି ଏଇ, ଆରେ ତ ଭାଉଜ କହୁନ ତାର କିଛି ହେଇନି ବୋଲି।
କଣ କିଛି ହେଇନି କହୁଛ?
ଓହୋ ଭାଉଜ, କିଛି ହେଇନି।
ଆରେ କିଛି ହେଇନି ତମର ହେଲା।
ଔଷଧ ଖାଇଲେ ସବୁ ଠିକ ହେଇଯିବ।
ତମେ ସେଥିପାଇଁ ଜମା ଚିନ୍ତା କର।
ତମେ ଇଆଡୁ ସିଆଡୁ ନ ଭାବି ପିଲାର ଯତ୍ନ ନେଲ।
ଆରେ କିଛି ହେଇନି ବାବା ତମର।
ଆରେ କିଛି ହେଇନି ଭାଉଜ,
କିଛି ବି ହେଇନି ହେଲା।
ଏ ଜଗନ, ମୁଁ ଆସୁଛି।
ହଁ।
ଏଇ ମୋର ଯଦି କିଛି ହେଇଯାଏ ତମେ ଏକୁଟିଆ ମୋ ଝିଅର ଦାୟିତ୍ୱ ନେଇପାରିବ?
ଓହୋ, କାହିଁକି ଏମିତି ସବୁ କଥା ମନ ଭିତରକୁ ଆଣୁଛ? ଆରେ କହିଲି ପା ତମର କିଛି ହେଇନି। ଏ ଜଗନ ବଞ୍ଚିଥିବା ଯାଏ ତମର କିଛି ହବାକୁ ଦବନି। ଏ ନିରୁପମା, ତମେ ଏଇ ଶୁଖିଲା ମୁହଁଟା ମତେ ଜମା ଭଲ ଲାଗୁନି। ହସିଦିଅ ନା ନିରୁପମା। ଆରେ ବାବା, ଟିକେ ହସି ଦିଅ।
ହସିବା ପାଇଁ କହୁଛ, ପେଟରେ ଏତେ ଜୋରେ କାଟୁଛି, ହସିବି କେମିତି?
ଜୀବନ
କିଛି ହେଇନି ବାବା, ଖିଆ ପିଆ ଠିକ ନାହିଁ।
କିଛି ନୁହଁ
ଶୋଇନି ନା
ତୋ ବିନା,
ତା ବାପା ଭଳିଆ ହେଇଛି।
ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
3 ଲକ୍ଷ ଟଙ୍କା, ମୋ ନିରୁପମାର ଜୀବନ। 3 ଲକ୍ଷ, 3 ଲକ୍ଷ ଟଙ୍କା, 3 ଲକ୍ଷ। କାଳିଆ, କାହିଁ କେତେ କଷ୍ଟ ଦଉଛୁ? ଯାହା କଷ୍ଟ ଦବା କଥା ମତେ ଦେ, ହେଲେ ମୋ ନିରୁପମାକୁ ଭଲ କରିଦେ। ଆରେ ସେ ତୋତେ ଦିନ ରାତି ପୂଜା କରିଛି, ତୋରି ଭଜନ ଗାଇଛି, ତୋରି ଜଣାଣ ଗାଇଛି, ନୀତି ସଞ୍ଜ ହେଲେ ତୋ ପାଖରେ ଘିଅ ସଳିତା ଆଣି ଜାଳିଛି। କାହିଁକି ତାକୁ ଏତେ କଷ୍ଟ ଦଉଛୁ? ଯାହା କଷ୍ଟ ଦବା କଥା ମତେ ଦେ ରେ କାଳିଆ, ହେଲେ ମୋ ନିରୁପମାକୁ ଭଲ କରିଦେ, ଭଲ କରିଦେ। ମୁଁ ଏଠି ଅଛି। ଏଇ ନିରୁପମା କେମିତି ଅଛି? ଡାକ୍ତର କଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଡେଲିଭରି ପରେ ନିରୁପମା ଭାଉଜର ଗର୍ଭାଶୟ ନଷ୍ଟ ହୋଇଯାଇଛି,
ଗର୍ଭାଶୟ?
ତା ଶିରା ଗୁଡାକ ପଚିବାକୁ ଆରମ୍ଭ କଲାଣି। ଯେତେ ଶୀଘ୍ର ଅପରେସନ କରି ୟୁଟ୍ରେସଟାକୁ ବାହାର କରିଦେବାକୁ ପଡିବ, ତା ନହେଲେ ନିରୁପମା ଭାଉଜ ବଞ୍ଚିବା ଅସମ୍ଭବ ହେଇଯିବ।
ନିରୁପମାର କିଛି ହବନି। ଯେମିତି ହଉ ମୁଁ ନିରୁପମାକୁ ଭଲ କରିବି, ଯେମିତି ହଉ ମୁଁ ଭଲ କରିବି।
ଆରେ ଡକ୍ଟର କହୁଛନ୍ତି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହବ। 3 ଦିନ ଭିତରେ 3 ଲକ୍ଷ ଟଙ୍କା ନହେଲେ ନିରୁ ଭାଉଜର ଅବସ୍ଥା ସାଂଘାତିକ ହେଇଯିବ। ହୁଏତ ସେ ମରି ଯାଇପାରେ।
ନାଇଁ ଭାଇ, ତୁ ସେମିତି କହୁନା, ସେମିତି କହୁନା ତୁ। ନିରୁପମାର କିଛି ହେଇଗଲେ ମୁଁ ବଞ୍ଚେଇବିନି, ବଞ୍ଚେଇବିନି ମୁଁ। ହେଲେ 3 ଦିନ ଭିତରେ 3 ଲକ୍ଷ ଟଙ୍କା, 30 ଟଙ୍କା ବି ଏବେ ମୋ ପାଖରେ ନାହିଁ।
3 ଲକ୍ଷ ଟଙ୍କାଟା ବଡ଼ କଥା ନୁହେଁ ରେ ଜଗନ, ବଡ଼ ହଉଛି ଆମ ନିରୁ ଭାଉଜର ଜୀବନ। ଯେମିତି ହଉ ଆମକୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ଆବେ ଟୋନି, ଶଳା ଚୋରି ଡକାୟତି କରୁଥିବା ଭଳିଆ ଚୁଟକି ମାରିଦେଲେ ଲକ୍ଷ ଲକ୍ଷ ଟଙ୍କା ଆସି ପକେଟରେ ପଶୁଥିଲା। ଏବେ ମୁଁ ସହଜ ରାସ୍ତାରେ ଅଛି, ମେହନତ କରୁଛି, ଅଥଚ 30 ଟଙ୍କା ବି ମୋ ପାଖରେ ନାହିଁ। କହ କାଳିଆ, ଆରେ ଏ ତୋର କି ପରୀକ୍ଷା?
ଏ ଜଗନ, ଚୁପ୍ ହେଇଯା, ନିରୁ ଭାଉଜ ଆସୁଛି, କିଛି କହିବୁନି, ସେ ଯେମିତି କିଛି ବି ଜାଣି ନପାରେ।
ଏଇ କଣ ହେଇଛି ମୋର? ଡାକ୍ତର କଣ କହୁଛନ୍ତି?
ଆରେ ଡାକ୍ତର କଣ କହିବେ ବା, ତମର କାହିଁ କଣ ହବ? ଏଇ ମାନେ ଖିଆ ପିଆ ଟିକେ ଠିକ ନାହିଁ ତ, ସେଇଥିପାଇଁ ଦେହଟା ବିଗିଡ଼ି ଯାଇଛି ହେଲା। ତମେ ଚିନ୍ତା କରନା, ସବୁ ଠିକ ହେଇଯିବ ହେଲା, ସବୁ ଠିକ ହେଇଯିବ।
ତମେ ସତ କହୁଛ ମୋର କିଛି ହେଇନି?
ଆରେ ବାବା, ସତ କହୁଛି, ତମର କିଛି ବି ହେଇନି।
କିନ୍ତୁ ଡାକ୍ତର ପରା କଣ କହୁଥିଲେ ତମକୁ?
ଡାକ୍ତର ଖାଲି ପଇସା ନବା ପାଇଁ ବାହାନା କରୁଛନ୍ତି, କିଛି ହେଇନି ତମର।
ମିଛ କହୁଛ ନା?
ଆରେ ମିଛ ନାହିଁ ବାବା, ସତ କହୁ, ତମର କିଛି ଏଇ, ଆରେ ତ ଭାଉଜ କହୁନ ତାର କିଛି ହେଇନି ବୋଲି।
କଣ କିଛି ହେଇନି କହୁଛ?
ଓହୋ ଭାଉଜ, କିଛି ହେଇନି।
ଆରେ କିଛି ହେଇନି ତମର ହେଲା।
ଔଷଧ ଖାଇଲେ ସବୁ ଠିକ ହେଇଯିବ।
ତମେ ସେଥିପାଇଁ ଜମା ଚିନ୍ତା କର।
ତମେ ଇଆଡୁ ସିଆଡୁ ନ ଭାବି ପିଲାର ଯତ୍ନ ନେଲ।
ଆରେ କିଛି ହେଇନି ବାବା ତମର।
ଆରେ କିଛି ହେଇନି ଭାଉଜ,
କିଛି ବି ହେଇନି ହେଲା।
ଏ ଜଗନ, ମୁଁ ଆସୁଛି।
ହଁ।
ଏଇ ମୋର ଯଦି କିଛି ହେଇଯାଏ ତମେ ଏକୁଟିଆ ମୋ ଝିଅର ଦାୟିତ୍ୱ ନେଇପାରିବ?
ଓହୋ, କାହିଁକି ଏମିତି ସବୁ କଥା ମନ ଭିତରକୁ ଆଣୁଛ? ଆରେ କହିଲି ପରା ତମର କିଛି ହେଇନି। ଏ ଜଗନ ବଞ୍ଚିଥିବା ଯାଏ ତମର କିଛି ହବାକୁ ଦବନି। ଏ ନିରୁପମା, ତମେ ଏଇ ଶୁଖିଲା ମୁହଁଟା ମତେ ଜମା ଭଲ ଲାଗୁନି। ହସିଦିଅ ନା ନିରୁପମା। ଆରେ ବାବା, ଟିକେ ହସି ଦିଅ।
ଏ
ହସିବା ପାଇଁ କହୁଛ, ପେଟରେ ଏତେ ଜୋରେ କାଟୁଛି, ହସିବି କେମିତି?
କିଛି ହେଇନି ବାବା, ଖିଆ ପିଆ ଠିକ ନାହିଁ।
ଜୀବନଟା କିଛି ନୁହଁ
ଶୋଇନି ନା
ତୋ ବିନା,
ତା ବାପା ଭଳିଆ ହେଇଛି।
ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
3 ଲକ୍ଷ, 3 ଲକ୍ଷ ଟଙ୍କା, ମୋ ନିରୁପମାର ଜୀବନ। 3 ଲକ୍ଷ, 3 ଲକ୍ଷ ଟଙ୍କା, 3 ଲକ୍ଷ।